ତ ଗାଇଜ୍, ମୋତେ ଗୋଟେ ଜିନିଷଟେ ମିଳିଯାଇଛି ଏବେ। क्या है ଗାଇଜ୍, देख लो। ମୋତେ ଲାଗୁଛି ଏଇଟା କୁକୁଡ଼ା ଅଣ୍ଡା ହେଇଥିବ ଭଳିଆ ଲାଗୁଛି। Hello guys, welcome to my new video. ତ ସକାଳୁ ସକାଳୁ ମୁଁ ପଳେଇ ଆସିଲି ବିଲ ଆଡ଼େ। ଦେଖିପାରୁଥିବେ, ପାଣି ଅଛି କି ନାହିଁ ଦେଖିବା ପାଇଁ ଆସିଲି ଏପଟେ। ଯିବା ବିଲରେ ଦେଖାବା। ତ ଗାଇଜ୍, ଦେଖିପାରୁଥିବେ, ମୁଁ ବିଲରେ ପହଞ୍ଚିଗଲି ଏବେ। ପାଣି ତ ଫୁଲ୍ ଅଛି ସବୁ। ଧାନ ସବୁ ଏମିତି ହେଇଛି, ଭଲ ହେଇନାହିଁ ଧାନ। କେମିତି ହେଇଛି ଦେଖିପାରୁଥିବେ। ଏଇଠି ଟିକେ ଭଲ ହେଇଛି ଧାନ, ବାକି ସବୁ ଏପଟେ ସବୁ ଭଲ ହେଇନାହିଁ। ପାଣି ତ ଆସୁଛି ସେପଟୁ। ଦେଖ, ଏଇଠି କେମିତି ଧାନ ହେଇଛି ଆଉ ଏପଟେ କେମିତି ହେଇଛି। ହେଲା, ଏମିତି ଧାନ ହେବା ଦରକାର ଥିଲା, ଏମିତି ହେଇନି, ଆଉ କ'ଣ କରିବା? ତ ଚାଲ ଯିବା ଆଉ ଗୋଟେ କ୍ଷେତ। ପାଣି ତ ଏଇଠି ଅଛି, ଆଉ ଗୋଟେ କ୍ଷେତ ଯାଇକି ଦେଖାବା। ତ ଗାଇଜ୍, ଦେଖିପାରୁଥିବେ, ମୁଁ ପହଞ୍ଚିଗଲି ଏବେ ଆଉ ଗୋଟେ ଲୋକେସନ୍ରେ। ତ ଏପଟେ ଆମର ଗୋଟେ ବିଲ ଅଛି, ଥରେ ଦେଖେଇଥିଲି ବୋଧେ ଆପଣମାନଙ୍କୁ। ଚାଲ ଯିବା ଏବେ ସେ ବିଲକୁ। ବହୁତ ସାରା ଲଟା ହେଇଛି, ଏମିତି ଲଟା ଅଛି ସେଠି, ସଫା କରିବାକୁ ପଡ଼ିବ, ବାଟ କରିବାକୁ ପଡ଼ିବ ସେଇଠି। ସେଇଥିପାଇଁ ଆସିଛି ମୁଁ ଏଇଠୁ। ତ ଚାଲ ଯିବା ଆଉ ସଫା କରିବା। ଏଇଟା ବାପା ସବୁ ସଫା କରୁଛି ଏମିତି ସବୁ। ଏଇଟା ସବୁ ଲଟା ହେଇକି ଥିଲା। ତ ସେଦିନ ମୁଁ ଆସିପାରିନଥିଲି, ଆଜି ପଳେଇ ଆସିଛି। ମିଶିକି ସବୁ ସଫା କରିବା। ତ ଠିକ୍ ଅଛି। ଆଜି ଦେଖିପାରୁଥିବ, ଏଇଟା ହେଉଛି ସେ ବିଲ, ଆମେ ଯେଉଁଟାକି ହଳ କରିଥିଲୁ। ଏଇଟା ଆମ ବିଲ ନାହିଁ, ଏଇଟା ହେଉଛି ଗାଁର ବିଲ, ଯେଉଁଟାକି ଏଇଟା ଚାଷ କରିବାକୁ କହିଲେ ଗାଁରେ ଯେଉଁ ପୂଜା ହେଉଛି ସେଇଠି ଧାନ 2 ବସ୍ତା ଆମେ ଦେବୁ। ତ ସେମିତି ଏହାର ଅଛି ଡିମାଣ୍ଡ। ତ ଦେଖିପାରୁଥିବେ, ଏଇଟା ଗୋଟେ କ୍ଷେତ ଥିଲା, କିନ୍ତୁ ଏଇଟା ବହୁତ ବର୍ଷ ହେଲା କରାହେଇନାହିଁ, 7-8 ବର୍ଷ ହେବ। ସେଥିପାଇଁ ଆମେ ଭାବିଲୁ ଏଥର ଆମେ କରିବୁ ବୋଲି। ଆମର ଜଲ୍ଦି ବିଲ ଲଗା ସରିଗଲା, ସେଥିପାଇଁ ଆମେ ଏପଟେ ସବୁ ହଳ ଧରିଛୁ। ଦେଖିପାରୁଥିବେ, ଏଇଟା ହଳ ଧରା ହେଇଛି। ଆଉ ସେପଟେ ତ ପାଣି ଆସୁଥିବ, ଦେଖେଇଥିଲି ସେଇଟା। ସେପଟୁ ପାଣି ଆସୁଛି, ସେଇଟା ଏପଟୁ ସିଧା ଆସୁଥିଲା ପାଣି, ସେଇଟା ଛେକି ଦେଇଛୁ ଆମେ ସେଠି। ତ ଚାଲ, ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଏଗୁଡ଼ା ହୁଡ଼ା ସବୁ, ସେଇଟା ଏଇଟା ସବୁ ସଫା କରିବାକୁ ପଡ଼ିବ। ତ ଚାଲ ଯିବା ସଫା କରିବା। ତ ଗାଇସ୍, ଦେଖିପାରୁଥିବେ, ଏଇଠି ଏଇଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଏଇଟା ଯେତିକି ସବୁ ଅଛି, କଣ୍ଟା ଗଛ ଅଛି ଏଠି, କଣ୍ଟା ଗଛ ସଫା କରିବାକୁ ପଡ଼ିବ। ତ ସଫା କରିବାକୁ ପଡ଼ିବ, ଏବେ ବହୁତ ସାରା କାମ ଅଛି। ତ ଆପଣମାନଙ୍କୁ ଦେଖେଇବି। ସେପଟେ ସବୁ ଏପଟେ ପାଣି ଯାଉଛି। ମାଛ ହେଲେ ଆସନ୍ତାରେ, ମାଛ ହେଲେ ଧରନ୍ତୁ। ମାଛ ନାହିଁ ଏପଟେ ଗାଇଜ୍। ଏ ତୋଡ଼ା ସବୁ ସଫା କରିବାକୁ ପଡ଼ିବ। ତ ଚାଲ ସଫା କରିବା। अभी तो गांड फटने वाला है गाइज। ତ ଗାଇଜ୍, ମୋତେ ଗୋଟେ ଜିନିଷଟେ ମିଳିଯାଇଛି ଏବେ। ଦେଖିବେ, ଆପଣମାନଙ୍କୁ ଦେଖାଉଛି, ଦେଖ, ଏ ଦେଖ, ये देखो, ये क्या है गाइस, देख लो। ତ ଗାଇଜ୍, ଦେଖିଲେ କ'ଣଟା ମିଳିଲା ମୋତେ। ତ ଘରକୁ ନେଇକି ଯିବାକୁ ପଡ଼ିବ ଏଇଟା। ନା ଘରକୁ ନେଇକି ଯିବା ନା କି ଅଣ୍ଡା ଏଇଟା ଜାଣି ହେଉନି, ପୁରା ଧଳା ଦେଖାଯାଉଛି। ଆପଣମାନେ କମେଣ୍ଟ କରନ୍ତୁ କି ଅଣ୍ଡା ହେଇଥିବ ଏଇଠି, କି ଅଣ୍ଡା ଦେଇଛି। ତ ଚାଲ କାମରେ ଲାଗି ପଡ଼ିବା। ଆଜି ପୁରା ମନ ଖୁସ୍ ହେଇଗଲା। ତ ଚାଲ କାମରେ ଲାଗି ପଡ଼ିବା ଏବେ। ଏ ଏରିଆଟାକୁ ଛାଡ଼ିଦେବା। ଏରିଆକୁ ଯଦି କାମ କିଛି କରିବାକୁ କହିଲେ ସିଏ ଦେଖିଲେ ଆସିବ ନାହିଁ, ଆଉ ତା ଅଣ୍ଡା ଟିକେ ଛୁଇଁଲେ ବି ଆସିବନି ସେ। ସେଇଥିପାଇଁ ଆମେ ଏଇଟା ଛୁଇଁବାନି, ସେପଟେ ଯିବା, ସେପଟେ କାମ କରିବା। ତ ଚାଲ। ମୋତେ ଲାଗୁଛି ଏଇଟା କୁକୁଡ଼ା ଅଣ୍ଡା ହେଇଥିବ ଭଳିଆ ଲାଗୁଛି, ପୁରା ଧଳା ଦେଖାଯାଉଛି, କୁକୁଡ଼ା ଅଣ୍ଡା ଏକା ହେଇଥିବ।
ନହେଲେ ଆଉ ଏପଟେ କ'ଣ ଅଣ୍ଡା ଦେବ ପୁଣି ଏତେ ବଡ଼ ବଡ଼ ଜଙ୍ଗଲୀ କୁକୁଡ଼ା। ତ ଚାଲ ଯିବା, ସେପଟେ କାମ କରିବା। ତ ଗାଇସ୍, ଏପଟେ କାମ ସରିଗଲା। ଏଇଟା ତ ହାଣାଯିବ ନାହିଁ। ଏଇଠି ସେ କୁକୁଡ଼ା ନା ଅଣ୍ଡା ନା କ'ଣ ଅଛି, ଏଇଟା ଏବେ ନାହିଁ। ଏବେ ହାଣିବା ଆମେ ଏଇଗୁଡ଼ା, ଦେଖ ଏଇଗୁଡ଼ା। ତ ଗାଇସ୍, ଦେଖିପାରୁଥିବେ, ପୁରା ସେଇଠୁ ପୁରା ଏଇଠୁ ପୁରା ସଫା କରିକି ଆସିଲି। ଏବେ ଟିକେ କିଛି ସୁନ୍ଦର ସୁନ୍ଦର ଟାଇପ୍ର ଦେଖାଯାଉଥିବ। ଆଉ ଲାଷ୍ଟରେ ଅଛି ଏଇଟା, ଏଇଟା ଅଧା ହାଣିଲିଣି, ଆଉ ଟିକେ ହାଣିଦେଲେ ସରିଯିବ ଏଇଟା, କାମ ଖତମ। ତାପରେ ଏଗୁଡ଼ା କାଲି ପକାଇବା, ଯେଉଁଟା ଅଳିଆ ଗୁଡ଼ା ବାହାରିଛି ସେଗୁଡ଼ା ପକାଇବା କାଲି। ଆଜି ବହୁତ ହାଲିଆ ଲାଗିଲାଣି। ଏଇଟା ଗୋଟେ ସରେଇ ଦେଇକି ତାପରେ ଯିବା ଘରକୁ। ତ ଚାଲ, ଏଇଟା ଫଟାଫଟ ସରେଇଦେବା। ଗାଇଜ୍, ଆମର ଏବେ କାମ ହେଇଗଲା ଖତମ। ସବୁ ହାଣିକି ସବୁ ସାରିଦେଲି ଗୋଟେ ହୁଡ଼ା। ଆଉ ଯେତିକି ସବୁ ଅଳିଆ ଗୁଡ଼ା ପଡ଼ିଥିଲା କାଲି ସେଗୁଡ଼ା ପକାଇବା। ତ ପଳେଇବା ଏବେ ଘରକୁ। ତାପରେ ଘରେ ଆଉ କ'ଣ କ'ଣ କାମ ଅଛି ସେଗୁଡ଼ା ଦେଖିବା। ତ ଚାଲ ଯିବା ଘରକୁ। ବହୁତ ବର୍ଷା ହେବାରେ ଲାଗିଲାଣି ଏବେ। ବର୍ଷା ମାଡ଼ି ଆସୁଛି ସିଆଡ଼ୁ ପୁରା ଜୋରସୋର ଏକାଥରେ। ଆଉ ମୁଁ ଗାଡ଼ି ଆଣିଲି ଏଠି ଧୋଇବା ପାଇଁ। ତ ଚାଲ ଗାଡ଼ି ଧୋଇବା ଏବେ। ତ ଗାଇଜ୍, ବହୁତ ଜୋରସେ ବର୍ଷା ହେଇଗଲା, ସେଇଥିପାଇଁ ପଳେଇ ଆସିଲି ମୁଁ ଘରକୁ। ନହେଲେ ଏବେ ଗାଡ଼ି ଧୋଇବାର ଥିଲା ମୋର, ଗାଡ଼ି ସେଇଠି ଏକା ଅଛି। ଦେଖିପାରୁଥିବେ କେମିତି ବର୍ଷା ହେଉଛି। ସବୁ ଖାଲି ଟିକେ ରହିଲେ ବର୍ଷା ସାଙ୍ଗେ ସାଙ୍ଗେ। ଏମିତି ଗୋଟେ ଗୀତ ଶୁଣିଥିବେ, ହଗିଲେ ବର୍ଷା, ମୁତିଲେ ବର୍ଷା, ଖାଇଲେ ବର୍ଷା, ସେମିତି ଟାଇପ୍ର। ଦେଖ, ଆହୁରି ଜୋରସେ ହେଲା ଏବେ। କ'ଣ କରିବ କହିଲ? ବର୍ଷା ସାରା ଛାଡ଼ିବନି ବୋଧେ। ଦେଖିବା, ବର୍ଷା ଟିକେ କମିଲେ ତାପରେ ଯିବା ଗାଡ଼ି ଧୋଇବାକୁ। ଏପର୍ଯ୍ୟନ୍ତ ଏଇଠି ଟିକେ ରେଷ୍ଟ କରୁଥିବା। ତ ଗାଇଜ୍, ଦେଖିପାରୁଥିବେ ଏବେ ବର୍ଷା ଛାଡ଼ିଗଲାଣି। ତ ଯାଇକି ଏବେ ଗାଡ଼ି ଧୋଇବା, ଚାଲ ଯିବା। ଦେଖିପାରୁଥିବେ, ଗାଡ଼ିଟା ଧୁଆ ସରିଗଲା ଏବେ, ଅଲ୍ ପୁରା ପରଫେକ୍ଟ। ତ ଏବେ ଆମେ ଗାଧୋଇ ପଡ଼ିବା ଫଟାଫଟ। ଗାଇଜ୍, ଆଉ ତ କିଛି କାମ ନାହିଁ ଏବେ, ତ ଭିଡ଼ିଓଟା ଏଥିପାଇଁ ବନ୍ଦ କରିବା ଏବେ। ତ ଭିଡ଼ିଓଟା ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। मिलते हैं ନେକ୍ସଟ वीडियो में। तब तक के लिए।